ସେଗୁଡା ଦିଲ୍ଲୀରେ କୋଉଠି ମିଳିବ? କଙ୍କଡା ଫଙ୍କଡା ଏଠି ମିଳିବନି। କଙ୍କଡା ଛଡା ଆଉ କଣ ଖାଇବ କୁହ, ନେଇ ଆସିବି।
ଶୁଣ, ମୋର ଆଜି କଙ୍କଡା ଖାଇବାକୁ ଇଚ୍ଛା ହେଇଛି ମାନେ କଙ୍କଡା ଖାଇବି। ଆଉ ଯେ ଆଣିବ, ବିଲକୁଲ ରୋଷେଇ କରିବିନି କି ଖାଇବିନି। ତମେ ଭାରତର ରାଜଧାନୀ ଦିଲ୍ଲୀରେ ରହୁଛ ଆଉ କହୁଛ କଣ ନା ଏଠି କଙ୍କଡା ମିଳିବନି? ମୁଁ ଜାଣିନି, ଯା ଫଟାଫଟ ଯାଅ ଆଉ କଙ୍କଡା ଖୋଜିକି ଆଣ। ତାପରେ ସେ ଗୁପୁ ହେଇ ଭାରି ମନ ଦୁଃଖରେ ବାଇକ୍ ନେଇ କଙ୍କଡା ଆଣିବାକୁ ଗଲେ। ପାଖାପାଖି ଘଣ୍ଟାଏ ପରେ କଙ୍କଡା ନ ଆଣି ମଟନ ଆଣି ମତେ ଧରେଇ ଦେଇ କହିଲେ,
କଙ୍କଡା ଫଙ୍କଡା ଏଠି ମିଳୁନି। ଗୋଟେ ଦୋକାନରେ କଙ୍କଡା କଥା ପଚାରିଲି ଯେ ମୋ ମୁହଁକୁ ସଲବଲ ହେଇ ଅନେଇ କହିଲେ, ସେଗୁଡା କାହିଁ ଦିଲ୍ଲୀରେ ଖାଆନ୍ତିନି, ସେ ପୋକ ଜୋକ ଗୁଡା କଣ ମଣିଷ ଖାଆନ୍ତି? ଖାଇବ ଯଦି ମଟନ ଖାଉନ, ଆଜି ଗୋଟେ ଛୋଟିଆ ଦେଶୀ ଛେଳିଟା କାଟିଛି, ଏଥିରୁ ଅଳ୍ପ ନେଇଯା, ଖାଇବାକୁ ମଜା ଲାଗିବ। ତାଙ୍କ କଥା ଶୁଣି ଆଉ ସେ କଙ୍କଡା ଫଙ୍କଡା ନ ଖୋଜି 750 ଗ୍ରାମ ମଟନ ନେଇ ଆସିଲି। ଆଜି ଏଇ ମଟନରେ ବଢିଆ କି ମଟନ ତରକାରୀଟା ବନେଇ ଦିଅ। ନେକ୍ସଟ ଆଇଁଷ ବାରିରେ ତମକୁ ସିଓର କଙ୍କଡା ଆଣିକି ଦେବି।
କହି ଆଉ ମୋ କଥା କିଛି ନ ଶୁଣି ତୁରନ୍ତ ସେଠୁ ପଳେଇଲେ। ମୁଁ କଣ କଲି ନା, ମଟନ ତରକାରୀ ନ କରି ମଟନ ବିରିୟାନୀର ପ୍ରୋସେସ ଆରମ୍ଭ କରିଦେଲି। ବନେଇ ବନେଇକି କଭର କରି କିଛି ସମୟ ଛାଡି ଜ୍ଞାନବାବୁଙ୍କ ପାଖରେ ଯାଇ ବସିଗଲି। ତାପରେ ତାଙ୍କୁ ପଚାରିଲି, "Did you like the mutton biryani?"
ମଟନ ବିରିୟାନୀ? ମଟନ ବିରିୟାନୀ ତ ମୋର ଫେଭରେଟ। ଆଚ୍ଛା, ମତେ ଗୋଟେ କଥା କୁହ, ତମର ଇଂଲିଶ ଏତେ ବଢିଆ କେମିତି?
ମୁଁ ମୋ ଇଂଲିଶ ଡୁଆଲିଙ୍ଗୋ ଆପ ଇଣ୍ଟରମିଡିଏଟ ଇଂଲିଶ କୋର୍ସ ଥ୍ରୁରେ ବେଟର କରିଛି।
ଆଚ୍ଛା, ଏ ଡୁଆଲିଙ୍ଗୋ ଆପ୍ କଣ?
ଡୁଆଲିଙ୍ଗୋ ହଉଛି ଗୋଟେ ଫ୍ରି ଲାଙ୍ଗୁଏଜ ଲର୍ଣ୍ଣିଂ ଆପ୍। ଏଥିରେ 40ରୁ ଅଧିକା ଲାଙ୍ଗୁଏଜ ଅଛି ଏବିଫାଇଡ ଫିଚର ସହିତ, ଯୋଉଥିପାଇଁ ଏଠି ଇଂଲିଶ ଶିଖିବା ଫନ୍ ଆଉ ଇଣ୍ଟରେଷ୍ଟିଂ ବନିଯାଏ।
ଏଇଟା ତ ବହୁତ ବଢିଆ।
ଆଚ୍ଛା ସାଙ୍ଗମାନେ, ଆପଣମାନେ ବି ଆପଣଙ୍କ ଇଂଲିଶକୁ ଇମ୍ପ୍ରୁଭ କରିପାରିବେ ଡୁଆଲିଙ୍ଗୋର ଇଣ୍ଟରମିଡିଏଟ କୋର୍ସକୁ ୟୁଜ କରିକି। ଯଦି ଆପଣଙ୍କୁ ବେସିକ ଇଂଲିଶ ଆସୁଥାଏ, ୟାର ଲିଙ୍କ ଆପଣଙ୍କୁ ମୋର ଏବାଉଟ ସେକ୍ସନରେ ମିଳିଯିବ। ଯେମିତି ମଟନ ବିରିୟାନୀର କଭର ଖୋଲିଛି, ଏତେ ବଢିଆ ବାସ୍ନା ଆସିଲା ଯେ ଜ୍ଞାନ ବାବା ଆଉ ଭୋକ ନ ସମ୍ଭାଳି ମଟନ ବିରିୟାନୀ ପେଟେ ବାଡେଇ ଦେଇ ମତେ ପଚାରିଲେ,
ଆଚ୍ଛା କହିଲ ଦେଖି, କଙ୍କଡାକୁ ଇଂଲିଶରେ କଣ କହନ୍ତି?
ମୁଁ ତୁରନ୍ତ ହସି ଦେଇ ତାଙ୍କୁ କହିଲି, ୟାର ଆନ୍ସର ମୁଁ ଦେବିନି, ୟାର ଆନ୍ସର ମୋ ସାଙ୍ଗମାନେ ଦେବେ। ଠିକ ଅଛି ସାଙ୍ଗମାନେ, ତୁରନ୍ତ କମେଣ୍ଟ ବକ୍ସରେ କଙ୍କଡାର ଇଂଲିଶ ଲେଖି ଜ୍ଞାନବାବୁଙ୍କ।